ଜଗତସିଂହପୁର ସଦର ଥାନା ଆଳିପିଙ୍ଗଳ କୃତିବାସ ସୁଇଟ୍ ଷ୍ଟଲ୍ ଦୋକାନରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। କାଲି ରାତି ପ୍ରାୟ 11:30 ସମୟରେ ଦୋକାନ ମାଲିକ କୃତିବାସ ଦାସ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି ପ୍ରାୟ 2ଟା ସମୟରେ କୃତିବାସ ଖବର ପାଇଥିଲେ କି ତାଙ୍କ ଦୋକାନରେ ନିଆଁ ଲାଗିଯାଇଛି। ଦୋକାନରେ ପହଞ୍ଚି ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ମିଠା ଦୋକାନରେ ଥିବା ଚିନି ବସ୍ତା, ମଇଦା ବସ୍ତା, ମଟର ବସ୍ତା ସମେତ ଫ୍ରିଜ୍, ମିଠା ସବୁ ପୋଡ଼ି ଜଳି ନଷ୍ଟ ହୋଇଯାଇଥିଲା। ତେବେ ଦୋକାନ ଘରେ ଅଗ୍ନିକାଣ୍ଡ କିଭଳି ହେଲା, ଏହା ସ୍ପଷ୍ଟ ଜଣାପଡ଼ିନାହିଁ।
ଭାଇନା, ଆପଣଙ୍କ ପରିଚୟଟା? ଜୋରେ।
କୃତିବାସ ଦାସ।
ଘର?
ଘର ଆଳିପିଙ୍ଗଳ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଏଇ ଦୋକାନ ନାଁଟା କ'ଣ?
ନିଶାକର ସୁଇଟ୍ ଷ୍ଟଲ୍।
ଏଇ ଦୋକାନ କେମିତି ପଡ଼ିଲା, କେମିତି କ'ଣ ହେଲା, ଏତେ ଟିକେ କହିବେ?
ତ ଆମେ ଦୋକାନ ବନ୍ଦ କରି 11:30ରେ ଘରକୁ ଯାଇଥିଲୁ। ତାପରେ 2:30 ବେଳେ ଆମକୁ ଜଣେ ହାଇୱା ବାଲା ଡାକିଲେ, ଦୋକାନ ତମର ନିଆଁ ଲାଗି ଜଳି ଯାଉଛି। ଆଉ ଏମିତି ରାତିରେ କିଏ କରିଛନ୍ତି ଆମେ ବି ଜାଣିନୁ।
ଆଚ୍ଛା, ବର୍ତ୍ତମାନ କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଏଠି ତ ଏଇ ଦେଖନ୍ତୁ ଯେ ସବୁ ପୋଡ଼ି ଯାଇଛି, ମିଠା ସବୁ ଏଠି ନଷ୍ଟ ହେଇଛି, ଏଠି ଫ୍ରିଜ୍ ଟୋଟାଲ୍ ତ ସବୁ ଜଳିଯାଇଛି, କିଛି ନାହିଁ ଆମର, ସବୁ ଚାଲିଯାଇଛି। କିଛି ଯାହା ବି ଥିଲା ଭିତରେ କିଛି ସବୁ ପଳେଇଛି, କିଛି ନାହିଁ।
କ'ଣ କ'ଣ ଯାଇଛି ସବୁ ଆପଣଙ୍କର?
ସେଥିରେ ଚିନି ଥିଲା 5 ବସ୍ତା, ସୁଜି ଥିଲା 2 ବସ୍ତା, ସେଠୁ ମଟର ଗୋଟେ ବସ୍ତା ଥିଲା, ସେଠୁ ଜେନେରେଟର ଗୋଟେ ଯେତେବେଳେ ଯାଇଛି ଭାରି, ସେଠୁ ଗ୍ରାଇଣ୍ଡର ଥିଲା 2ଟା, ସେଠୁ ଆମର ଫ୍ରିଜର 2ଟା, ଫ୍ୟାନ୍ 5ଟା, ଆଉ ହେଉଛି ଆମର ଯେଉଁ ଫ୍ରିଜ୍ ଗୋଟେ। ସେଠୁ ମିଠା ବି କାଲି କାମ ହେଇଥିଲା, 40 କିଲୋ ଛେନା ମିଠା କାମ ହେଇଥିଲା। ସେଠୁ ବହୁତ ଜିନିଷ ସବୁ ତ ଯାଇଛି, କ'ଣ କିଛି ତ ନାହିଁ।
ଆନୁମାନିକ କେତେ ଟଙ୍କାର ଜିନିଷ ଏମିତି ଯାଇଛି?
ଆନୁମାନିକ 8-10 ଲକ୍ଷ ଟଙ୍କା ଭିତରେ ହେବ।
ପୋଡ଼ି ଯାଇଛି?
ଆଜ୍ଞା।
ତା ଆପଣଙ୍କର କାହାକୁ ସନ୍ଦେହ ହେଉଛି?
ସେମିତି ଆମେ ତ କାହାକୁ କହିପାରିବୁନି ସନ୍ଦେହ ଅଛି ବୋଲି ସେମିତି। ଆମର ସେମିତି କାହା ସହ ଶତ୍ରୁତା ନାହିଁ ସେମିତି କିଛି।
କାହା ସହିତ କେବେ
ଜଗତସିଂହପୁରରୁ ସଂଗ୍ରାମ ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର।